आज से शुरू हुआ झारसुगुड़ा चेन्नई फ्लाइट की सुविधा। जी हाँ, स्पाइस जेट के द्वारा झारसुगुड़ा VSS airport से शुरू हुई है ये सुविधा।
काली मंदिर रोड, झारसुगुड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगुड़ा।
यात्री संख्या कम होने के कारण 28 मार्च से शुरू होने वाला झारसुगुड़ा फ्लाइट को आज यानी 2 अप्रैल से शुरू किया गया है।
ଆଜି ଝାରସୁଗୁଡ଼ାରୁ ଚେନ୍ନାଇ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ ହେଲା। ଏଇଟା ବହୁତ ଖୁସିର ଖବର ଝାରସୁଗୁଡ଼ା ଏୟାରପୋର୍ଟ ପାଇଁ। ଆମେ ମୁମ୍ବାଇ ଆଉ ବାଙ୍ଗାଲୋର ପାଇଁ 12 ଜାନୁଆରୀରୁ ଆରମ୍ଭ କରିଥିଲୁ। ଆଜି ଚେନ୍ନାଇ ଭଳି ମେଟ୍ରୋ ସିଟି ସହିତ ଯୋଗାଯୋଗ ହେବାରୁ ଏବେ ସବୁ ମେଟ୍ରୋକୁ କନେକ୍ସନ୍ ଆମର ଆରମ୍ଭ ହେଇଗଲା। ଏଥିପାଇଁ ସ୍ପାଇସ୍ ଜେଟ୍କୁ ଧନ୍ୟବାଦ। ଆଉ ଯେଉଁ ଏଠିକାର ଅଞ୍ଚଳର ଅଧିବାସୀମାନେ ଚିକିତ୍ସା ପାଇଁ ଚେନ୍ନାଇକୁ ଯିବା ପାଇଁ ଚାହୁଁଥିଲେ, ତାଙ୍କୁ ସିଧାସଳଖ ଚେନ୍ନାଇ ଯିବା ପାଇଁ ଏକ ସୁଯୋଗ ମିଳିଲା। ଏଠି ଏଇଟା ବ୍ୟବସାୟରେ ମଧ୍ୟ ଏଥିରେ ଅଭିବୃଦ୍ଧି ହେବ। ଟ୍ୟାକ୍ସି ବିଜନେସ୍ କୁହନ୍ତୁ, ହୋଟେଲ ବିଜନେସ୍ କୁହନ୍ତୁ ଏବଂ ଟୁରିଜିମ୍ ପାଇଁ ବି ଏଇଟା ଲୋକଙ୍କୁ ବଢ଼ାବା ଦେବ, ପ୍ରୋତ୍ସାହିତ କରିବ। ଆଉ ମୁଁ ସବୁ ଆମର ଯାତ୍ରୀମାନେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।
ମାଇସେଲ୍ଫ ଡକ୍ଟର ମୀନାକ୍ଷୀ ପ୍ରଧାନ। ମୁଁ ରିସେଣ୍ଟଲି ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very good family hospital. ଏଠି ସବୁ ଫ୍ୟାସିଲିଟିଜ୍ ଅଛି, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଲାପ୍ରୋସ୍କୋପି, ଏଣ୍ଡୋସ୍କୋପି, ସବୁ ଫ୍ୟାସିଲିଟିଜ୍ ଅଛି। CT scan ଅଛି। ମୁଁ MBBS degree ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ କଲେଜରୁ କରିଛି। ତାପରେ MD degree in gynecology also from VSS Medical College, Burla କରିଛି। ପୋଷ୍ଟ ଗ୍ରାଜୁଏସନ୍ରେ ମୁଁ ଗଭର୍ଣ୍ଣମେଣ୍ଟରେ 5 ବର୍ଷ ସର୍ଭିସ୍ କରିଥିଲି, କୁଚିଣ୍ଡାରେ ସର୍ଭିସ୍ କରିଥିଲି। ତାପରେ ମୁଁ TRL ହସ୍ପିଟାଲରେ 13 ବର୍ଷ ସର୍ଭିସ୍ କରିଥିଲି। ତାପରେ ମୁଁ ସଞ୍ଜୀବନୀ ହସ୍ପିଟାଲରେ ଜଏନ୍ କରିଛି। It is a very very good hospital for improvement and it is a very good hospital in this locality to provide service, all modern facilities to the patients, ଯେଉଁଟାକି ମୁଁ ଏଠି ରହିଲା ପରେ ପେସେଣ୍ଟମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯେତେ ଫ୍ୟାସିଲିଟିଜ୍ ହସ୍ପିଟାଲ ଆଭେଲେବିଲିଟି ଅଛି, ସେଇ ସର୍ଭିସ୍ ଆମେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ମୋର 17 years post PG experience ଅଛି। ମେନଲି ଆମର ଅବଷ୍ଟେଟ୍ରିକ୍ କେସେସ୍, ଯେଉଁଟା କ୍ରିଟିକାଲ୍ କେସେସ୍, ହାଇ ରିସ୍କ କେସେସ୍ରେ ସେଟା ଆମେ ପ୍ରାୟ ଡିଲ୍ କରିଛୁ ସେଟା। ତାପରେ ଅଲ୍ଟ୍ରାସାଉଣ୍ଡ ୟା laparoscopy, any kind of patient ଆମେ ଟ୍ରିଟମେଣ୍ଟ କରିପାରିବୁ।